ମୁଁ କଂଗ୍ରେସରେ ଅଛି, କଂଗ୍ରେସରୁ ହିଁ ଲଢ଼ିବି, ଏଭଳି କହିଛନ୍ତି କଟକ ରାଜନୀତିର ଚର୍ଚ୍ଚିତ ନେତା ମହମ୍ମଦ ମୁକିମ। କଂଗ୍ରେସ ଦଳରୁ ନିଲମ୍ବିତ ହୋଇଛନ୍ତି ମହମ୍ମଦ ମୁକିମ। ଚଳିତ ବିଧାନସଭାରେ ମାତ୍ର 9 ଜଣ କଂଗ୍ରେସ ସଦସ୍ୟ ଥିଲେ ମଧ୍ୟ ଏହି ଆଗ ଧାଡ଼ିରେ ନେତାଙ୍କ ନିଲମ୍ବନ ପ୍ରତ୍ୟାହାର ହୋଇପାରୁନି। ତେବେ ଆଇସିସି ସଭାପତିଙ୍କ ସହିତ ସେ କଥା ହୋଇଛନ୍ତି ଏବଂ ଆଶା ବାନ୍ଧିଛନ୍ତି ପୁଣି କଂଗ୍ରେସକୁ ଫେରି ନିର୍ବାଚନ ଲଢ଼ିବେ। କଟକର ବିକାଶ ପାଇଁ ସେ କାମ କରିଆସିଛନ୍ତି ଏବଂ କରି ଚାଲିବେ ବୋଲି କହିଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ।
ନିର୍ବାଚିତ ହେଲା ପରଠୁ ଆଜି ପର୍ଯ୍ୟନ୍ତ ଅନବରତ ଭାବରେ କଟକ ସହରର ସମସ୍ୟା ଏବଂ କଟକ ସହରର ସମସ୍ୟାକୁ ସମାଧାନ କରିବା ପାଇଁ ଯାହା ଆବଶ୍ୟକତା ଅଛି ଆପ୍ରାଣ ଚେଷ୍ଟା କରିଛି ଏବଂ କଟକ ସହର ମଧ୍ୟ ଚଳଚଞ୍ଚଳ ହେଇଛି। ବହୁତ ପ୍ରୋଜେକ୍ଟ କଟକ ସହରରେ ଯେଉଁ ପଡ଼ିକି ରହିଥିଲା, ବନେଇକି ଥିଲା, ତା କାର୍ଯ୍ୟକ୍ଷମ ହେଇଛି ଏବଂ ବହୁତ ନୂଆ ପ୍ରୋଜେକ୍ଟ ମଧ୍ୟ କଟକ ସହରରେ ସାମିଲ ହେଇଛି। ମୁଁ ଆନନ୍ଦିତ ଅଛି ଯେ ମୋ ସମୟରେ ଏସବୁ କାର୍ଯ୍ୟକ୍ରମ ହେଇଛି। ଆମେ ଲୋକଙ୍କ ସହିତ ଅଛୁ, ସମାଜରେ କାର୍ଯ୍ୟକ୍ରମ କରୁଛୁ ଏବଂ 2024 ନିର୍ବାଚନ ପୁଣି ମୁଁ କଟକ ସହରରୁ ଲଢ଼ିବି ନିଶ୍ଚିତ ରୂପେ। ଯେଉଁ କାମ ସବୁ ଚାଲିଛି କଟକ ସହର, ତାକୁ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ଯେ କଂଗ୍ରେସ ଦଳ ଯେଉଁ ନିଲମ୍ବନ ମୋତେ କରିଛନ୍ତି, ସେ ନିଲମ୍ବନ ପ୍ରତ୍ୟାହାର କରିବେ ଏବଂ ପୁଣି କଂଗ୍ରେସ ଟିକେଟରେ ମୁଁ ନିର୍ବାଚନ ଲଢ଼ିବି। ମୋର AICC ସଭାପତିଙ୍କ ସହିତ ଆଲୋଚନା ହେଇଥିଲା ଏବଂ ଏଠି କଂଗ୍ରେସ ଟିକେଟ ହିଁ ଲଢ଼ିବୁ ଏବଂ କଂଗ୍ରେସ ପାଇଁ ହିଁ କାମ କରିବୁ।